କେଡ଼େ ବଡ଼ ବିଡ଼ମ୍ବନା! ସମୟର ଚକ କେମିତି ମାତ୍ର 24 ଘଣ୍ଟା ଭିତରେ ବଦଳିଯାଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖୁଛି ସାରା ବିଶ୍ୱ। ଯେଉଁ ଲୋକମାନେ ଆଖିରେ ହଜାରେ ସ୍ୱପ୍ନ, ଛାତିରେ ଅସୁମାରୀ ଆଶା ଆଉ ପରିବାରର ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାର ଜିଦ୍ ନେଇ ସମୁଦ୍ରର ଗଭୀର ଜଳରାଶିକୁ ଡେଇଁ ପଡ଼ିଥିଲେ, ମାତ୍ର 24 ଘଣ୍ଟା ନ ପୂରୁଣୁ ସେହି ସମୁଦ୍ର ପଥରେ ସେମାନେ ପୁଣି ନିଜ ଦେଶକୁ ଫେରି ଆସୁଛନ୍ତି। କିନ୍ତୁ ଏଥର ଆଖିରେ ସ୍ୱପ୍ନ ନାହିଁ, ଅଛି କେବଳ ଲୁହ, ଅସହାୟତା ଆଉ ଭାଙ୍ଗି ଯାଇଥିବା ଭରସାର କାହାଣୀ। ଯେଉଁ ସମୁଦ୍ରକୁ ପାର ହୋଇ ସେମାନେ ସ୍ପେନ୍ର ସେଉଟା ସୀମାରେ ପହଞ୍ଚିଥିଲେ, ଭାବିଥିଲେ ଦାରିଦ୍ର୍ୟରୁ ମୁକ୍ତି ମିଳିବ, ନୂଆ ଜୀବନ ମିଳିବ। ହେଲେ ସେଠାକାର ଭୋକ, ଶୋଷ ଆଉ ସୀମାର କଟକଣା ସେମାନଙ୍କୁ ଭାଙ୍ଗି ଚୁରମାର କରିଦେଲା। ଆଉ କେହି କେହି ନିଜ ଇଚ୍ଛାରେ ତ ଆଉ କେହି କେହି ପ୍ରଶାସନର ଚାପରେ ସେହି ସମୁଦ୍ର ବାଟ ଦେଇ ନିରାଶ ହୋଇ ମରକ୍କୋକୁ ଫେରିବାକୁ ବାଧ୍ୟ ହେଲେ। ଆଉ କେହି କେହି ତ ଏହି ସ୍ୱପ୍ନ ପଛରେ ଦୌଡ଼ି ଦୌଡ଼ି ନିଜ ଜୀବନ ମଧ୍ୟ ହରାଇଦେଲେ। ଆଉ ଏହା କେବଳ ଏକ ସୀମା ବିବାଦ ନୁହେଁ, ଏହା ମାନବୀୟ ସମସ୍ୟାର ସବୁଠୁ ବଡ଼ ଦୁଃଖଦ ଚିତ୍ର। ଦେଖିବା ଏହି ରିପୋର୍ଟ।
ମରକ୍କୋରୁ ପ୍ରାୟ 60,000 ଅନୁପ୍ରବେଶକାରୀ ସମୁଦ୍ର ପହଁରି ଏବଂ ସୀମା ପାର ହୋଇ ସ୍ପେନ୍ର ସେଉଟା ଅଞ୍ଚଳକୁ ଚାଲିଯାଇଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ପ୍ରାୟ 48,300ରୁ ଅଧିକ ଲୋକ ନିଜ ଇଚ୍ଛାରେ ମରକ୍କୋକୁ ଫେରିଆସିଛନ୍ତି। ଏହି ସାମ୍ପ୍ରତିକ ଘଟଣାରେ ସମୁଦ୍ରରେ ବୁଡ଼ିଯିବା ଏବଂ ପାଚେରୀ ଡେଇଁବା ସମୟରେ ହୋଇଥିବା ପଳାୟନ ଯୋଗୁଁ ଅତି କମ୍ରେ 57 ଜଣ ପ୍ରାଣ ହରାଇଛନ୍ତି। ପ୍ରବାସୀମାନେ ମରକ୍କୋର ଉପକୂଳବର୍ତ୍ତୀ ସହରଗୁଡ଼ିକରୁ ବାହାରି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରେ ପହଁରି କିମ୍ବା ଛୋଟ ପ୍ଲାଷ୍ଟିକ ଡଙ୍ଗା, ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ସ୍ପେନ୍ର ସେଉଟା ସୀମାରେ ପହଞ୍ଚିଥିଲେ। ସମୁଦ୍ର କୂଳରେ ଥିବା ଲୁହା ତାର ଓ ଉଚ୍ଚା ସୀମା ପାଚେରୀକୁ ହଜାର ହଜାର ଲୋକ ଏକାଠି ଧସେଇ ପଶି ଡେଇଁବାକୁ ଚେଷ୍ଟା କରିଥିଲେ। ଏମିତି ଯିବା ପଛର କାରଣ ଥିଲା, ନିକଟରେ ସ୍ପେନ୍ର ସୁପ୍ରିମକୋର୍ଟ ଏକ ନିୟମ କରିଥିଲେ ଯେ ସମୁଦ୍ର ପଥରେ ଧରାପଡୁଥିବା ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଫେରାଇ ଦିଆଯାଇପାରିବ ନାହିଁ। ଏହାର ସୁଯୋଗ ନେଇ ମାନବ ଚାଲାଣକାରୀମାନେ ଲୋକଙ୍କୁ ସ୍ପେନ୍କୁ ପଳାଇବାକୁ ଉସ୍କାଇଥିଲେ। ତେବେ 24 ଘଣ୍ଟାରେ ବଦଳିଛି ଦୃଶ୍ୟ। ଯେମିତି ଏମାନେ ଯାଇଥିଲେ, ଠିକ୍ ସେମିତି ଫେରିଛନ୍ତି। ଏହାର କାରଣ ହେଲା, ସ୍ପେନ୍ର ସେଉଟା ସହରରେ ଏତେ ସଂଖ୍ୟକ ଲୋକଙ୍କ ପାଇଁ ଖାଇବା, ପିଇବା ଏବଂ ରହିବା ସ୍ଥାନର ଘୋର ଅଭାବ ଦେଖାଦେଇଥିଲା। ସହରର ସମସ୍ତ ଦୋକାନ ବଜାର ଓ ହୋଟେଲ ବନ୍ଦ ରହିଥିବାରୁ ପ୍ରବାସୀମାନେ ଭୋକ ଉପାସରେ ନିଜେ ସୀମା ଗେଟ୍ ଏବଂ ପାଚେରୀର ଭଙ୍ଗା ବାଟ ଦେଇ ମରକ୍କୋକୁ ଫେରିବା ଆରମ୍ଭ କରିଥିଲେ। ସ୍ପେନ୍ ସରକାର ସେଉଟା ସୀମାରେ ନିଜର ସେନା ଏବଂ ଅତିରିକ୍ତ ପୋଲିସ ବଳ ମୁତୟନ କରି ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଥିଲେ। ମରକ୍କୋ ସୀମାରକ୍ଷୀମାନେ ମଧ୍ୟ ଲୁହବୁହା ଗ୍ୟାସ୍ ଏବଂ ଲାଠିମାଡ଼ କରି ଅଧିକ ଲୋକଙ୍କୁ ସ୍ପେନ୍ରେ ପଶିବାକୁ ରୋକିଥିଲେ। ସ୍ପେନ୍ ଓ ମରକ୍କୋ ସରକାରଙ୍କ ମଧ୍ୟରେ ଜରୁରୀକାଳୀନ ଆଲୋଚନା ହୋଇଥିଲା ଏବଂ ବେଆଇନ ଭାବେ ଆସିଥିବା ଲୋକଙ୍କୁ ଶୀଘ୍ର ଫେରାଇବା ପାଇଁ ଏକ ପ୍ରତ୍ୟାବର୍ତ୍ତନ ଚୁକ୍ତି କରାଯାଇଥିଲା। ସ୍ପେନ୍ ସ୍ପଷ୍ଟ କରିଛି ଯେ ସେଉଟାରୁ ମୁଖ୍ୟ ସ୍ପେନ୍ ଭୂଖଣ୍ଡକୁ କାହାକୁ ବିନା ପରିଚୟପତ୍ର ଯାଞ୍ଚରେ ଯିବାକୁ ଦିଆଯିବ ନାହିଁ, ଯେଉଁଥିପାଇଁ ସେମାନଙ୍କୁ।